ଗୁରୁ ବ୍ରହ୍ମ ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ଭକ୍ତି ହୃଦୟରୁ ହେବା ଦରକାର, ଭକ୍ତି ଆତ୍ମାରୁ ହେବା ଦରକାର, ଭକ୍ତି ଶ୍ରଦ୍ଧାର ସହିତ ହେବା ଦରକାର, ଦେଖେଇବା ପାଇଁ ନୁହେଁ। ଗୋଟେ ଛୋଟିଆ କାହାଣୀଟେ ଇତିହାସ ପୃଷ୍ଠାର। ସମ୍ରାଟ ଆକବର ଯେତେବେଳେ ନିଜ ରାଜଦରବାରରେ ପ୍ରବେଶ କଲେ, ଅନେକ ହିନ୍ଦୁ ରାଜା ବସିଛନ୍ତି, ଗଳାରେ ମାଳ ପଡ଼ିଛି, ମଥାରେ ତିଲକ ଲାଗିଛି। ଆକବରକୁ କ'ଣ ପାଇଁ କେଜାଣି ବହୁତ ରାଗ ଚିଢ଼ିଲା ଯେ ତମେମାନେ କାହିଁକି ତିଲକ ପିନ୍ଧିଛ ବୋଲି। ଏବଂ ସେ ରାଗରେ ଗୋଟେ ଅର୍ଡ଼ର ଦେଲେ, ଗୋଟେ ଆଦେଶ ଦେଲେ ଯେ କାଲିଠୁ ଯେ ତିଲକ ପିନ୍ଧିବ, ତିଲକ ପିନ୍ଧିକି ଆସିବ, ଲୁହା ଗରମ ଖଡ଼ଗରେ ତା ମସ୍ତକ ବା ଶିରଚ୍ଛେଦନ କରାହେବ। ତା ପରଦିନ ସମସ୍ତେ ତିଲକ ଛାଡ଼ିଦେଲେ। ଜଣେ ରାଜା ଥିଲେ ମଧୁକର ସାହା, ଯିଏ ହରିଦାସଙ୍କର ଶିଷ୍ୟ ଥିଲେ। ରାତି ଯାକ ବସି ଭାବିଲେ, କହିଲେ ଯିଏ ଅନନ୍ତ ବ୍ରହ୍ମାଣ୍ଡର ନାୟକ, ଯିଏ ସକଳ ଜଗତର ନାୟକ, ଯାହାଙ୍କ ପାଇଁ ଆମେ ତିଲକ କରେ। ଆପଣ ଜାଣନ୍ତି ବୈଷ୍ଣବମାନଙ୍କର ଦ୍ୱାଦଶ ତିଲକ, 12ଟି ଜାଗାରେ ସେମାନେ ତିଲକ ମାରନ୍ତି। ତ ମୁଁ ତିଲକ ଛାଡ଼ିଦେବି? ଧୋତି କାଢ଼ି ଫୋପାଡ଼ି ଦେଲେ, ରାଜକୀୟ ପୋଷାକକୁ ଧାରଣ କଲେ, ଗୋଟେ ନୁହେଁ ଦ୍ୱାଦଶ ସ୍ଥାନରେ, 12ଟି ସ୍ଥାନରେ ତିଲକ ଲଗେଇଲେ। ଖଡ଼ଗଟିଏ, ତରବାରୀଟିଏ ନିଜ ଅଣ୍ଟାରେ ଟାଙ୍ଗି ଦରବାରକୁ ଚାଲିଲେ। ଆକବର ଉଠି ଛିଡ଼ା ହେଲେ, ରାଗିକି ପଞ୍ଚମ ହେଲେ, କହିଲେ ମଧୁକର, ତମେ କ'ଣ କାଲିର ଫରମାନା ଶୁଣିନା ଯେ ଯିଏ ତିଲକ କରିକି ଆସିବ ତାର ଶିରଚ୍ଛେଦନ ହେବ ବୋଲି? ରାଗିକିରି ପଞ୍ଚମ ହେଲେ, ରାଗିକିରି ଗର୍ଜନ କଲେ, କାହାର ସାହସ ଅଛି ମୁଁ ତିଲକ ଲିଭିବାର ଲିଭାଅ? ଏ ତିଲକ ଅନନ୍ତ ବ୍ରହ୍ମାଣ୍ଡ ନାୟକ ଭଗବାନ କୃଷ୍ଣଙ୍କର, ଗୋଟିଏ ଛୋଟ ରାଜାର ଆଦେଶରେ ମୁଁ ତିଲକ ଲିଭେଇ ଦେବି? ତାଙ୍କ ପାଖରେ ସେତେବେଳେ ନୃସିଂହଙ୍କର ଅବତାର ଦେଖାଯାଉଥିଲା। ଗର୍ଜନ କଲେ, ପ୍ରଚଣ୍ଡ ଗର୍ଜନ କଲେ, ଖଡ଼ଗ ବାହାର କଲେ, କ୍ରୋଧରେ ପ୍ରତିହିଂସାରେ ପ୍ରଜ୍ୱଳିତ ହେଲେ ଏବଂ ଆକବର ସେଇଠୁ ନରମିଲେ ଆଉ ହସି ହସି କହିଲେ, ମୁଁ ଚାହୁଁଥିଲି ଯେ ପ୍ରକୃତରେ ହିନ୍ଦୁମାନେ ଯେଉଁ ତିଲକ ଲଗାନ୍ତି ତାହା ଭକ୍ତିରେ ନା କେବଳ ଦେଖେଇବା ପାଇଁ। ଏ କାହାଣୀର ଅବତାରଣା ମୁଁ ଏଇଥିପାଇଁ କଲି ଯେ ବିଭିନ୍ନ ତିଲକର ସଂଜ୍ଞା ଭିନ୍ନ ଭିନ୍ନ ଥାଏ ଏବଂ ତିଲକ ବା ଯେଉଁ ଚିହ୍ନ ଆମେ ମସ୍ତକରେ କରେ ତାହା ସମର୍ପଣ ଭାବ, ଆମେ ନିଜକୁ ଈଶ୍ୱରଙ୍କ ପାଖରେ ସମର୍ପଣ କରୁଛେ ବୋଲି। 11 ଫେବୃଆରୀ 2026, ବିକ୍ରମ ସମ୍ବତ 2082, ତିଥି କୃଷ୍ଣପକ୍ଷ ନବମୀ, ଦିବା 9ଟା 58 ମିନିଟ୍ ପର୍ଯ୍ୟନ୍ତ, ପରେ ଦଶମୀ। ବାର ବୁଧବାର, ନକ୍ଷତ୍ର ଅନୁରାଧା, ଦିବା 10ଟା 52 ମିନିଟ୍ ପର୍ଯ୍ୟନ୍ତ, ପରେ ଜ୍ୟେଷ୍ଠା, ଯୋଗ ବ୍ୟାଘାତ, ରାତି 2ଟା 29 ମିନିଟ୍ ପର୍ଯ୍ୟନ୍ତ, ପରେ ହର୍ଷଣ। ଚନ୍ଦ୍ରମା ବିଷରାଶିର ଅହୋରାତ୍ର ଭୋଗ ହେବେ। ସୂର୍ଯ୍ୟୋଦୟ ପ୍ରାତଃ 6ଟା 10 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 30 ମିନିଟ୍। ଆଜି ଯୋଗିନ ରହିବେ ପୂର୍ବେ ଦିବା 9ଟା 58 ମିନିଟ୍ ପର୍ଯ୍ୟନ୍ତ, ପରେ ଉତ୍ତରକୁ ଯିବେ। ଘାତ ତିଥି ତୁଳା ମକର ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 9ଟା 58 ମିନିଟ୍ ପର୍ଯ୍ୟନ୍ତ, ପରେ ବୃଷ କନ୍ୟା ମୀନ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତବାର କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ଚନ୍ଦ୍ର ନାସ୍ତି। ଘାତ ନକ୍ଷତ୍ର କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 10ଟା 12 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି। ଘାତ ଯୋଗ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ରାତି 2ଟା 29 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି। ଘାତକରଣ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 9ଟା 58 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି। ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ଉଷା 4ଟା 34 ମିନିଟ୍ରୁ ଉଷା 5ଟା 22 ମିନିଟ୍। ଅଭିଜିତ ମୁହୂର୍ତ୍ତ ଦିବା 11ଟା 28 ମିନିଟ୍ରୁ ଦିବା 12ଟା 12 ମିନିଟ୍। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 18 ମିନିଟ୍ରୁ ସନ୍ଧ୍ୟା 5ଟା 42 ମିନିଟ୍। ଅଶୁଭ ସମୟ ରାହୁକାଳ ଦିବା 11ଟା 49 ମିନିଟ୍ରୁ ଦିବା 1:14, ଗୁଳିକା କାଳ ଦିବା 10ଟା 24 ମିନିଟ୍ରୁ ଦିବା 11ଟା 49, ଯମଘଣ୍ଟ କାଳ ପ୍ରାତଃ 7ଟା 34 ମିନିଟ୍ରୁ ପ୍ରାତଃ 8ଟା 59। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ମେଷ ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Two of Swords, Knight of Cups, Cross the Star। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ଫଳ ଦେବ ଆପଣଙ୍କୁ। ଆଜି ମୁକ୍ତ ଆକାଶର ମୁକ୍ତ ବିହଙ୍ଗ ପରି ଉଡ଼ି ବୁଲିବାର ସ୍ୱପ୍ନଟିଏ ପୂରଣ ହେବ ଆପଣଙ୍କର। ନିଜ କଥା କମ୍, ଅନ୍ୟମାନଙ୍କ କଥା ଆପଣ ବେଶୀ ଭାବିପାରନ୍ତି। କୁଆଡ଼େ ବୁଲିଯିବାର ପ୍ଲାନିଂ କରିଥିଲେ, ତାହା ଫସର ଫାଟିପାରେ। ଆଜି କର୍ମବାଦୀ ହେବାକୁ ଆପଣଙ୍କୁ ଆଡ଼ଭାଇଜ୍ କରାଯାଇପାରେ। ଆପଣ କର୍ମବାଦୀ ମଧ୍ୟ ହେଇପାରନ୍ତି। ଇନଭେଷ୍ଟମେଣ୍ଟ ଭାବିଚିନ୍ତି କରିବେ। କାହା ଉପରେ ଅଯଥାରେ ଭରସା କରିକି ଇନଭେଷ୍ଟମେଣ୍ଟକୁ ଆପଣ ଟିକେ ପରିବର୍ତ୍ତନ କରିବା ଦରକାର। ନିଜ ମନ କଥା ଖୋଲି କହିଦେବା ବେଳେ ଆପଣଙ୍କୁ ଟିକେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଭାବିଚିନ୍ତି ମଣିଷମାନଙ୍କୁ ଦେଖି ପରଖି ଆପଣଙ୍କୁ ସାମ୍ନାବାଲା ମଣିଷ ଉପରେ ଟ୍ରଷ୍ଟ ବା ବିଶ୍ୱାସ ବୋଧ କରିବାକୁ ପଡ଼ିବ। ହନୁମାନ ଚାଳିଶାର ପାଠ କରିବେ। ବୃଷ ରାଶି। କାର୍ଡ଼ ଆସୁଛନ୍ତି Six of Pentacles, Seven of Pentacles, the Hierophant। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ତେବେ ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଦାନ, ଧର୍ମ, ପୁଣ୍ୟ ଆଦିରେ ସମୟ ବିତିବ। ମନ୍ଦିର ଯାଇପାରନ୍ତି, ଈଶ୍ୱର ଆରାଧନା କରିପାରନ୍ତି। ନିଜକୁ ରେକ୍ଟିଫାଏ କରିବାକୁ ଇଚ୍ଛା ହେବ ଆପଣଙ୍କୁ। ନିଜର ସଞ୍ଚିତ ଅର୍ଥର ସୁବିନିଯୋଗ କରି ଆପଣ ଆଜି ଭାରି ଆନନ୍ଦିତ ହେବେ। ସୁନ୍ଦର ପାରିବାରିକ ଜୀବନ, ବନ୍ଧୁ ପ୍ରିୟ ହେବେ। ଆପଣଙ୍କୁ କେହି ଜଣେ ଆପଣା ଛାଏଁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼ାଇବେ। ବିଦ୍ୟାର୍ଥୀମାନେ ବିଶେଷ ଭାବରେ ଜ୍ଞାନ ଗାରିମା ପ୍ରତି ଆଗ୍ରହବୋଧ ପ୍ରକାଶ କରିବେ ଏବଂ ସେମାନଙ୍କର ଆଗ୍ରହବୋଧ ତାଙ୍କ ଆଗକୁ ଯିବା ପାଇଁ ପ୍ରେରଣା ଦେବ। ଆଜି ଆପଣ ମାନସିକ ଶାନ୍ତି ନିହାତି ଭାବେ ଅନୁଭବ କରିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆନନ୍ଦ ଦେବ, କର୍ମସୁଖ ଦେବ, ମାନସିକ ସୁଖ ଦେବ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବାର ସୁଯୋଗ ପାଇବେ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି। କାର୍ଡ଼ ଆସୁଛନ୍ତି the World, Ace of Swords, the Sun। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ବୁଲିଯିବାର ପ୍ଲାନିଂ କରିବେ ଏବଂ ବୁଲିବାର ଆନନ୍ଦ ମଧ୍ୟ ନେବେ। କୌଣସି ଗୋଟେ କାମ ବା କାର୍ଯ୍ୟ କରିବା ପାଇଁ ଆପଣ ଆଗଭର ହେବେ। ଆଜି ଦିନରେ କର୍ମ ଜୀବନଟି ଆପଣଙ୍କ ପାଇଁ ସଫଳତାଦାୟକ ହେବ। ସୁନ୍ଦର ଦାମ୍ପତ୍ୟ ଜୀବନର ଗୋଟେ ସୁଖମୟ ଆସରଟିଏ ଦେଖିବାକୁ ମିଳିବ। ଆଜି ଦିନରେ ନିଜ ପ୍ରିୟ ମଣିଷଙ୍କ ସହିତ ସାଥିରେ ଅନେକ ସୁନ୍ଦର ସମୟ ଆପଣ କାଟିବେ। ଯେଉଁଠି ବି ଆପଣ କର୍ମପ୍ରାପ୍ତି ପାଇଁ ଇଚ୍ଛା କରିବେ, ସେଠି ଆପଣଙ୍କର କର୍ମପ୍ରାପ୍ତିରେ ଆପଣଙ୍କୁ ସଫଳତା ମିଳିବ। ପ୍ରତିଟି ପରୀକ୍ଷା, ଇଣ୍ଟରଭ୍ୟୁ, ପ୍ରତିଯୋଗିତାମୂଳକ ପରୀକ୍ଷାରେ ଆପଣ ଉତ୍ତୀର୍ଣ୍ଣ ହେବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜିର ଦିନଟି ବହୁତ ବେଶୀ ଭଲ ରହିବ। ସେମାନେ ଆଜି ଦିନରେ ବହୁତ ବେଶୀ ଭଲ ପ୍ରଦର୍ଶନ କରିବେ। ପ୍ରତିକାର ଏଂ ବୀଜ ମନ୍ତ୍ର ଜପ କରିବେ। କର୍କଟ ରାଶି। Two of Cups, Ten of Cups, Five of Cups। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ତେବେ କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଭଲ ଦିନ ଭାବେ ପରିଗଣିତ ହେବ। ନିଜ ମନର କଥାକୁ ଖୋଲି କହିଦେବାର ଗୋଟେ ସୁନ୍ଦର ସୁଯୋଗଟି ଆଜିର ଦିନରେ ଆପଣ ପାଇବେ। ଦିବ୍ୟ ଦାମ୍ପତ୍ୟ ପାରିବାରିକ ଜୀବନର ଏକ ସୁନ୍ଦର ରୂପରେଖଟିଏ ଆଜିର ଦିନରେ ଦେଖିବାକୁ ମିଳିବ। ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ତେବେ ଆଜିର ଦିନରେ ଅତୀତକୁ ଯେତେ କମ୍ ମନେ ପକାଇବେ, ସେତେ ଭଲ। ବର୍ତ୍ତମାନ ସହିତ ବଞ୍ଚନ୍ତୁ। ଯିଏ ଆପଣଙ୍କୁ ଭୁଲି ଯାଇଛନ୍ତି, ଆପଣ ମଧ୍ୟ ତାଙ୍କୁ ଭୁଲି ଯାଆନ୍ତୁ। ସେଥିରେ ଅସୁବିଧା କ'ଣ ଅଛି? କାରଣ କିଛି ସମ୍ପର୍କ ବିଫଳ ହେବ, କିଛି ନୂଆ ସମ୍ପର୍କ ପୁଣି ଥରେ ଯୋଡ଼ି ହେବ। ଆପଣଙ୍କ ମନରେ ଥିବା ମନସ୍ତାପକୁ ଆପଣଙ୍କଠୁ ଦୂରେଇ ଦୂରକୁ ନେଇଯିବାରେ ସଫଳ ହେବ। ଆଜି ଦିନଟି ମିଶ୍ରିତ ଫଳ ଆପଣଙ୍କୁ ଦେବ। ତୁଳସୀ ଆଜି ରାଧାକୃଷ୍ଣଙ୍କୁ ଅର୍ପଣ କରିବେ। ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି Five of Cups, Page of Wands, Seven of Wands। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ମନକୁ ନିୟନ୍ତ୍ରଣ କରିବାକୁ ପଡ଼ିବ, କାରଣ ମାନସିକ ଅସନ୍ତୁଳନତା ଆପଣଙ୍କ ଜୀବନଚର୍ଯ୍ୟାରେ ଦେଖାଦେଇପାରେ। ଆଜି ଆପଣ କାହାର ରାଗ କେଉଁଠି ସୁଝେଇବାକୁ ଦେଖିବାକୁ ମିଳିବ। ଅତଃ ନିଜକୁ ଭଲ ପାଆନ୍ତୁ। ଯଦି କେହି ଆପଣଙ୍କୁ ଚିଟ୍ କଲା, ତ ସେ ଚିଟ୍ର ଜବାବକୁ ଦେବା ପାଇଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। କିଛି ନୂଆ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ତର୍ଜମା କରିବାକୁ ପଡ଼ିବ ଯେ ମୁଁ ଯାହା କରିବାକୁ ଚାହୁଁଛି କେତେ ଠିକ୍ ହେବ ଆଉ କେତେ ଭୁଲ ହେବ। ସିଧା କଥାରେ କହିଲେ ନିଜ କ୍ରୋଧକୁ ଆପଣ ନିୟନ୍ତ୍ରଣ କରିବେ। ପ୍ରେମ ସମ୍ପର୍କ, ଲଭ୍, ରୋମାନ୍ସ, ଦାମ୍ପତ୍ୟ, ମ୍ୟାରେଡ୍ ଲାଇଫ୍ ଟିକେ ଡିଷ୍ଟର୍ବାନ୍ସ ହେଇପାରେ। ସେଥିପ୍ରତି ଆପଣଙ୍କୁ ସତର୍କ ଦୃଷ୍ଟି ଅବଲୋକନ କରିବାକୁ ପଡ଼ିବ। ପ୍ରତିକାର କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Seven of Cups, Ace of Wands, Ace of Pentacles। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ ଆଜି ସ୍ୱପ୍ନର ଦୁନିଆ ଭିତରୁ ବାହାରି ଆସି ବାସ୍ତବବାଦୀ ହେବାକୁ ଆପଣଙ୍କୁ ପଡ଼ିବ। ଆପଣ ଯେତିକି ବାସ୍ତବବାଦୀ ହେବେ, ସେତିକି ଆପଣଙ୍କ ପାଇଁ ଦିନଟି ମଙ୍ଗଳମୟ ରହିବ। କିଛି ପାଇ ଖୁସି ହେବା ଭଳି ଦିନଟିଏ।
ଆପଣଙ୍କର ଅଟକିଥିବା କାମକୁ ସଫଳ ଭାବେ ଆପଣ ସମାପନ କରିବାରେ ସଫଳ ହେବେ। ଆପଣଙ୍କୁ କେହି ଆର୍ଥିକ ସାହାଯ୍ୟ ସହଯୋଗ କରିବାର ଦେଖାଯିବ। ଆଜି ଦୃଢ଼ତାର ସହିତ ଆପଣ କୌଣସି କାମକୁ ଆରମ୍ଭ କରିବେ ଏବଂ ତାକୁ ସଫଳ ମଧ୍ୟ କରିବେ। ଆଜିର ଦିନରେ ଆପଣଙ୍କୁ ମାନ ସମ୍ମାନ ମିଳିବ। ରାଜନୈତିକ ବ୍ୟକ୍ତିମାନେ ଆଜି ଦିନର ଫାଇଦା ବହୁତ ବେଶୀ ନେଇପାରନ୍ତି। ଭଲ ଦିନଟିଏ, ଦିନଟିର ଫାଇଦା ନିଶ୍ଚିତ ଭାବରେ ଆପଣ ନେଇପାରିବେ। ପ୍ରତିକାର ଶ୍ରୀ ସୂକ୍ତର ପାଠ କରିବେ। ତୁଳା ରାଶି। କାର୍ଡ଼ ଆସୁଛନ୍ତି Page of Wands, Two of Swords, Five of Pentacles। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତେବେ ତୁଳାରାଶିର ବ୍ୟକ୍ତିମାନେ ସୁଖରେ ବି ଦୁଃଖରେ ବି ଆଜି କିଛି ମଣିଷଙ୍କୁ ପାଖରେ ପାଇ ଆପଣ ଗୋଟେ ବେଷ୍ଟ ଫ୍ରେଣ୍ଡସିପ୍ର ନିଦର୍ଶନ ପାଇବେ। ବ୍ୟବସାୟ ବାଣିଜ୍ୟରେ ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, କାରଣ ସେଇଥିରେ ବିଫଳତାର ସାମ୍ନା ଆପଣ କଲା ଭଳି ଲାଗିବ। କିଛି ରୋଗ, କିଛି ଶୋକ, କିଛି ଭୟ, କିଛି ଶାରୀରିକ କଷ୍ଟ ଯନ୍ତ୍ରଣା, ଇଏ କଥାର କିୟଦାଂଶ ପ୍ରଭାବ ଆପଣଙ୍କ ଉପରେ ପଡ଼ିପାରେ। କିଛି ଶତ୍ରୁଙ୍କର କୁଚକ୍ରାନ୍ତର ଶିକାର ହୁଏତ ହୋଇପାରନ୍ତି। କିଛି ଶତ୍ରୁ ଆପଣଙ୍କୁ କଷ୍ଟ ଦେବାର ଅପଚେଷ୍ଟାଟିଏ କରିପାରନ୍ତି। ଯଦି ବିଦେଶ ଯାତ୍ରା ଯିବାର କରିବାର ପ୍ଲାନିଂ କରୁଛନ୍ତି, ତେବେ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ, ଅର୍ଥ ବାଧକ ହୋଇପାରେ। ଆତ୍ମୀୟ ସ୍ୱଜନ ହାତ ଛାଡ଼ିଦେବେ, ଆପଣଙ୍କୁ ଆଶା ଓ ଆଶ୍ୱାସନା ଦେଇ ନିଜର ମତ ବଦଳାଇବେ। ମା ବଗଳାଙ୍କର ସ୍ତୋତ୍ର ପାଠ କରନ୍ତୁ। ବିଛା ରାଶି, Five of Wands, the High Priestess, Four of Cups। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ତେବେ କ୍ରୋଧକୁ ନିୟନ୍ତ୍ରଣ କରିବେ। ଅତି ମନୋରମ ସୁନ୍ଦର ଶବ୍ଦ ବ୍ୟଞ୍ଜନାରେ ଅନ୍ୟର ମନକୁ ମୋହିବାକୁ ଚେଷ୍ଟାଟିଏ କରିବେ। ଆଜିର ଦିନରେ ଆପଣ ଯେତେ ସୁନ୍ଦର ଶବ୍ଦ କହିବେ, ସେତେ ଭଲ। ଶବ୍ଦଗତ ତର୍ଜମାର ଆବଶ୍ୟକତା ଆଜିର ଦିନରେ ରହିଛନ୍ତି। ଆତ୍ମୀୟ ଲୋକଙ୍କୁ ସୁବ୍ୟବହାର କରିବେ। ବନ୍ଧୁତ୍ୱକୁ ଆପଣ ସାଇତି ରଖିବାକୁ ଚେଷ୍ଟା କରିବେ। ପରିବାରରେ ସୁଖ ଶାନ୍ତି ଭଙ୍ଗ ହେବାକୁ ଦେବେନି। ଜମିଜମା କାରବାରର ବିବାଦଠୁ ନିଜକୁ ଦୂରେଇକି ରଖିବେ। ଉପରିସ୍ଥ କର୍ମଚାରୀ, ସାଥୀ ସହଯୋଗୀମାନଙ୍କ ସହିତ କର୍ମକ୍ଷେତ୍ରରେ ଉତ୍ତମ ବ୍ୟବହାର ରଖିବାକୁ ଚେଷ୍ଟା କରିବେ। ଆଜି ବନ୍ଧୁ ସାହାଯ୍ୟ ସହଯୋଗ ମିଳିବା ବଦଳରେ ଆପଣଙ୍କୁ କିଛି ଅବଷ୍ଟାକଲ୍ ଫେସ୍ କରିବାକୁ ପଡ଼ିପାରେ, ତ ଆପଣ କେୟାରଫୁଲ୍ ରହିବେ। ପ୍ରତିକାର କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ଧନୁରାଶି। କାର୍ଡ଼ ଆସୁଛନ୍ତି Ten of Wands but cross, King of Swords, Two of Pentacles। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି କିଛି ବୋଝ ନାହିଁ। ଆଜି ଜୀବନକୁ ଉପଭୋଗ କରିବାର କଥା। ଆଜି ଅନେକ ଦାୟିତ୍ୱବୋଧ ଆପଣଙ୍କ ହାତରୁ ଚାଲିଯିବ। ଆଜି ଆପଣ ଦାୟିତ୍ୱବୋଧରୁ, ଜଞ୍ଜାଳରୁ ମୁକ୍ତି ପାଇଲା ଭଳି ଲାଗିବେ। କିନ୍ତୁ କିଛି ନିଷ୍ପତ୍ତି ଆପଣଙ୍କୁ ଜଲ୍ଦି ନେବାକୁ ପଡ଼ିବ। କିଛି ନିଷ୍ପତ୍ତି ଆପଣ ବିଳମ୍ବରେ ନେଲେ ତାହା ଆପଣଙ୍କ କର୍ମ ଜୀବନକୁ ବହୁତ ବେଶୀ ପ୍ରଭାବିତ କରିବ, ଯାହା ଠିକ୍ କଥା ନୁହେଁ। ତ ଆଜିର ଦିନରେ ଆପଣଙ୍କୁ ସୁନ୍ଦର ନିଷ୍ପତ୍ତି ନିଅନ୍ତୁ, ଜଲ୍ଦି ନିଅନ୍ତୁ, ଅନୁଭବ ସିଦ୍ଧ କାର୍ଯ୍ୟ ହିଁ କରନ୍ତୁ। ଆଜିର ଦିନରେ ଆପଣ ତର୍ଜମାଶୀଳ ହେବା ଦରକାର। ଦେଖି ପରଖି ପ୍ରତିଟି ନିଷ୍ପତ୍ତିକୁ ଗ୍ରହଣ କରିବା ଦରକାର। ଲଜିକାଲି ବା ଯୁକ୍ତିସଙ୍ଗତ ଭାବରେ ପ୍ରତିଟି ମଣିଷ ଆଉ କର୍ମକୁ ବିଶ୍ୱାସ କରିବା ଦରକାର। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ମକର ରାଶି, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଆଜି କାର୍ଡ଼ ଆସୁଛନ୍ତି Four of Wands, King of Swords, Nine of Wands, Ten of Wands, Ten of Swords। ଶୁଭଙ୍କ 8, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ତେବେ କଥା ହେଲା, ଆଜିର ଦିନରେ ସେଲିବ୍ରେସନର ମାହୋଲ ଭିତରେ ବଞ୍ଚିବେ। ଆପଣାର ମଣିଷ ଆପଣଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇବେ। କିଛି ନୂଆ ନିଷ୍ପତ୍ତି ବୋଧ ଆପଣଙ୍କୁ ଭାରି ଆନନ୍ଦ ଦେବ। ଶତ୍ରୁମାନଙ୍କୁ ପରାଜିତ କରିବାରେ ଆପଣ ସଫଳ ହେବେ। ଉପରିସ୍ଥ କର୍ମଚାରୀଙ୍କ ସହିତ ସାମାନ୍ୟ ବଚସା ହୋଇପାରେ। ଶାରୀରିକ କଷ୍ଟ ସାମାନ୍ୟ ମିଳିପାରେ। ବ୍ୟବସାୟ, ବାଣିଜ୍ୟ, ଶିଳ୍ପରେ ବିନିଯୋଗ କଲାବେଳେ ଆପଣଙ୍କୁ ଟିକେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ବନ୍ଧୁବର୍ଗରେ ଅନ୍ୟମାନଙ୍କର ମନ କିଣିବାକୁ ଚେଷ୍ଟା କରିବେ। କିଛି ନିଜର ମଣିଷଙ୍କର ବିରୋଧାଭାସର ଶିକାର ହୋଇପାରନ୍ତି। ଆର୍ଥିକ ସମସ୍ୟା କିନ୍ତୁ କିଛି ପରିମାଣରେ ଆପଣଙ୍କ ଲାଘବ ହେବ। ଅଟକିଥିବା କାମକୁ କେହି ଜଣେ କରାଇବା ପାଇଁ ଆର୍ଥିକ ସାହାଯ୍ୟ ସହଯୋଗ କରିବ। ଆଜି ତୁଳସୀ ହନୁମାନଙ୍କୁ ଦେବେ। ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। The Devil, the Magician, Queen of Wands। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ତେବେ ଆଜିର ଦିନରେ ଆପଣଙ୍କ ସୁନ୍ଦର ସମ୍ପର୍କକୁ କେହି ଜଣେ ଅସୁନ୍ଦର କରିବାର ଅପଚେଷ୍ଟାଟିଏ ରଖିବ। ତେବେ ଆପଣଙ୍କ ସମ୍ପର୍କରେ ଆପଣଙ୍କୁ ଟିକେ ତର୍ଜମାଶୀଳ ନ ହେଇ ବିଶ୍ୱାସର ଅଇନାରେ, ବିଶ୍ୱାସର ନୟନରେ, ବିଶ୍ୱାସର ଦୃଷ୍ଟିରେ ଆପଣଙ୍କ ପ୍ରିୟ ମଣିଷକୁ ବିଶ୍ୱାସ କରିବାକୁ ପଡ଼ିବ। ତନ୍ତ୍ର ମନ୍ତ୍ର, ଗୁଣି ଗାରେଡ଼ି, ନକାରାତ୍ମକ ପ୍ରଭାବ ଆପଣଙ୍କ ଉପରେ କେହି ଜଣେ ପକାଇବାକୁ ଚେଷ୍ଟାଟିଏ କରିପାରେ, କିନ୍ତୁ ଆପଣଙ୍କର କର୍ମ ଜୀବନରେ ଚାର ଚାନ୍ଦ ଲାଗିବ। ଆଜି କର୍ମ ଜୀବନ ଆପଣଙ୍କର ଆନନ୍ଦଦାୟକ ହେବ। ଆଜିର ଦିନରେ ଆପଣ ନିହାତି ଭାବେ କର୍ମରେ ସଫଳତା ଅର୍ଜନ କରିବେ। ମାନ ସମ୍ମାନର ସୁନ୍ଦର ଦିନଟିଏ କର୍ମକ୍ଷେତ୍ର ପାଇଁ, କିନ୍ତୁ ସମ୍ପର୍କକୁ ନେଇକି ଆପଣଙ୍କୁ ବିଶ୍ୱାସ ବୋଧରେ ବାନ୍ଧିବାକୁ ପଡ଼ିବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ମୀନ ରାଶି, Five of Wands, the Empress, Ten of Wands। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ବିବାଦ ମୁକ୍ତ ରୁହନ୍ତୁ, ମାନସିକ ଶାନ୍ତି ବଜାୟ ରଖନ୍ତୁ, ଆପଣାର ମଣିଷମାନଙ୍କୁ ସାଥିରେ ଧରି ଆଗକୁ ବଢ଼ନ୍ତୁ। ଅଜୟ ଯୋଦ୍ଧା ପରି ନିଜ କର୍ମ ଜୀବନରେ ଆପଣ ଛିଡ଼ା ହୁଅନ୍ତୁ, ସଫଳତା ନିଜେ ନିଜର କାମନା କରନ୍ତୁ। ଆଜି କିଛି ପୁରାତନ ରୋଗରୁ ଆପଣଙ୍କୁ ଉପଶମ ମିଳିବ। ସୃଜନ ଶକ୍ତିର ବିକାଶ ହେବ, ଅନ୍ତଃ ଜ୍ଞାନ, ଅନ୍ତଃ ଚକ୍ଷୁର ବିକାଶ ହେବ। ଯେଉଁମାନେ କ୍ରିଏଟିଭିଟି ଲାଇନରେ କାମ କରୁଛନ୍ତି, ସେମାନେ ଲେଖକୀୟ ଜୀବନଯାପନ କରୁଛନ୍ତି, ସେମାନଙ୍କ ପାଇଁ କିଛି ଭଲ ଖବର ମିଳିବ। ପତିପତ୍ନୀଙ୍କ ଭିତରେ ଉତ୍ତମ ବୁଝାମଣା ଦେଖାଦେବ। ଆଜି ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନୀୟ। ମାନସିକ ତଥା ପାରିବାରିକ ଅଶାନ୍ତି ବୋଧକୁ ନିଜେ ନିଜ ହିସାବରେ ସଲ୍ଭ କରିବାକୁ ଚେଷ୍ଟାଟିଏ ରଖିବେ। ଆଜିର ଦିନ ଆପଣଙ୍କୁ ସୁଖ ଦେବ, ଶାନ୍ତି ଦେବ, ଯଦି ଆପଣ ତର୍ଜମାଶୀଳ ହେବେ। ପ୍ରତିକାର, ଓମ୍ ବୃଂ ବୃହସ୍ପତେ ନମଃ ଏ ମନ୍ତ୍ରକୁ ଜପ କରିବେ। ପଶ୍ଚିମ ଦିଗରେ ମେନ୍ ଗେଟ୍ ଥିଲେ ତା ବହୁତ ବେଶୀ ନକାରାତ୍ମକ ଶକ୍ତି ଆମ ଘରକୁ ଆଣିଥାଏ, ବିଶେଷ କରି ଦକ୍ଷିଣ ପଶ୍ଚିମ। ଯଦି ଆପଣଙ୍କର ଗଲତ ଜାଗାରେ ବା ଖରାପ ଜାଗାରେ, ଯେମିତି ଦକ୍ଷିଣ ପଶ୍ଚିମରେ ହେଲା, ଆପଣଙ୍କ ଠିକ୍ ଦୁଆର ସାମ୍ନାକୁ ରାସ୍ତାଟିଏ ସରୁଛି ବା ଆପଣଙ୍କ ଘରଟି ଟି ଜଙ୍କସନରେ ଅଛି, ଯଦି ଏମିତି ଅନୁଭବ ଅଛି, ତ ଏସବୁ ପ୍ରୟୋଗ ଆପଣ କ'ଣ କରିବେ? କ'ଣ କରିବେ ନା, ଗୋଟେ ବଢ଼ିଆ ଉପାୟଟିଏ ହେଲା ଯେ ମେନ୍ ଗେଟ୍ ସାମ୍ନାରେ ଆପଣ ଗଣେଶ ଭଗବାନଙ୍କର ଚିତ୍ରଟିଏ ବା ପ୍ରତିମାଟିଏ ରଖୁଛନ୍ତି। ଆଉ ଗୋଟେ ତାଠୁ ବଡ଼ ଆଉ ଗୋଟେ ଉପାୟ ହେଲା ଯେ ଆପଣ ଯଦି ଘୋଡ଼ା ନାଲ ଲଗାଉଛନ୍ତି, ସ୍ୱସ୍ତିକର ଚିତ୍ର ଲଗାଉଛନ୍ତି, ଶଙ୍ଖ ଚକ୍ର ଗଦା ପଦ୍ମର ଚିତ୍ର ଲଗାଉଛନ୍ତି, ଆଉ ବହୁତ ବେଶୀ ଆପଣଙ୍କ ଘରକୁ ଏଣ୍ଟ୍ରାନ୍ସର ବାସ୍ତୁଦୋଷରୁ ମୁକ୍ତି କରିଥାଏ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ଶେଷକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।